ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା 2021 ସର୍ବଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃତି ଶର୍ମା। ତେବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯାମିନୀ ସିଂଲା। ତେବେ ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ସିଭିଲ ସର୍ଭିସ ପରୀକ୍ଷାର ପ୍ରଥମ ୪ଟି ସ୍ଥାନ ଅଧିକାର କରିଛନ୍ତି ଝିଅ। ଏହି ସିଭିଲ ସର୍ଭିସ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ଏବଂ 232ତମ ସ୍ଥାନରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ, 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। କୃତକାର୍ଯ୍ୟ ହୋଇଥିବା 685 ଜଣଙ୍କ ମଧ୍ୟରେ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କ ହାସଲ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଜେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ନିଶ୍ଚିତ ଭାବରେ ବର୍ତ୍ତମାନ ସିଭିଲ ସର୍ଭିସ ପରୀକ୍ଷାର ଯେଉଁ ରେଜଲ୍ଟ ବାହାରିଛି ସେଥିରେ ଓଡ଼ିଆ ମଧ୍ୟ ରହିଛନ୍ତି। କେତେ ଜଣ ଓଡ଼ିଆ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି?
ଦେଖନ୍ତୁ, 2021 ମସିହା ସିଭିଲ ସର୍ଭିସ ଫଳ ପ୍ରକାଶ ପାଇଛି। ଏଥିରେ ଦେଖିବେ ଯେଭଳି ଆପଣ କହୁଥିଲେ ଯେ ସୃତି ଶର୍ମା ଆଇଏଏସ୍ ଟପର ହୋଇଛନ୍ତି ଏବଂ ଯୋଉ ଚାରି ଜଣ ଶୀର୍ଷ ଚାରି ସ୍ଥାନରେ ଦେଖିବେ ପୁନର୍ବାର ମଧ୍ୟ ଝିଅମାନେ ବାଜିମାତ କରିଛନ୍ତି, ଅର୍ଥାତ୍ ଶୀର୍ଷ ଚାରି ସ୍ଥାନରେ ଝିଅ ରହିଛନ୍ତି। ଯେଭଳି ଅଙ୍କିତା ଅଗ୍ରୱାଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯାମିନୀ ସିଂଲା ତୃତୀୟ ସ୍ଥାନରେ ଏବଂ ଐଶ୍ୱର୍ଯ୍ୟା ବର୍ମା ଯିଏ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେଭଳି ଆପଣ ଯେମିତି କହୁଥିଲେ ଯେ ଯୋଉ କୃତକାର୍ଯ୍ୟ ହୋଇଛନ୍ତି, ମୋଟ 685 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଯାହାକି ସୂଚନା ଆସୁଛି। ୟାର ଭିତରେ ଦେଖିବେ ଯୋଉଥିରେ କି ଆଇଏଏସ୍ ପାଇଁ ଦେଖିବେ 180 ଜଣ କ୍ୱାଲିଫାଇ କରିଛନ୍ତି, ଆଇଏଫଏସ୍ ପାଇଁ 37 ଜଣ ଏବଂ 200 ଜଣ ଆଇପିଏସ୍ ପାଇଁ ମଧ୍ୟ ଚୟନ ହୋଇଛନ୍ତି। କିନ୍ତୁ ୟାର ଭିତରେ ଦେଖନ୍ତୁ ତା ତଳକୁ ଯୋଉ କ୍ୟାଟେଗୋରୀ ରହିବ ଗ୍ରୁପ ଏ ଆଉ ଗ୍ରୁପ ବି କ୍ୟାଟେଗୋରୀ କଥା ଆପଣ କହିବେ, ଗ୍ରୁପ ଏ ସର୍ଭିସ ପାଇଁ 242 ଜଣ କ୍ୱାଲିଫାଇ କରିଛନ୍ତି ଏବଂ ଗ୍ରୁପ ବି ପାଇଁ ଦେଖିବେ 90 ଜଣ ଚୟନ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ୟାର ଭିତରେ କିଛି ଓଡିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କି ଦେଖିବେ 232ତମ ସ୍ଥାନରେ ରହିଛନ୍ତି ଜଣେ ଓଡିଆ ବିଶ୍ୱ ବିଶ୍ରୁତ ତ୍ରିପାଠୀ, ସେ 232ତମ ସ୍ଥାନରେ ରହିଛନ୍ତି। 273 ର୍ୟାଙ୍କ ରହିଛନ୍ତି ସମୀର କୁମାର ଜେନା ରହିଛନ୍ତି, 306 ର୍ୟାଙ୍କରେ ସେହିପରି ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ ଏବଂ ଦେଖିବେ 52 ନମ୍ବର ର୍ୟାଙ୍କ ରହିଛନ୍ତି ଅଂକୁର ଦାସ ଏବଂ 553 ନମ୍ବର ର୍ୟାଙ୍କ ରହିଛନ୍ତି ମାନସ ସାହୁ। ଆଉ ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 376 ର୍ୟାଙ୍କରେ ଯିଏ ରହିଛନ୍ତି ହର୍ଷିତ ମେହେର, ସେ ଆଗରୁ ମଧ୍ୟ ଓଡିଶା ପ୍ରଶାସନିକ ସେବାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ, ର୍ୟାଙ୍କ 4ରେ ମଧ୍ୟ ଥିଲେ ଏବଂ ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଓଡିଶା ପ୍ରଶାସନିକ ସେବା ମଧ୍ୟ କ୍ୱାଲିଫାଇ ପରେ ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଓଡିଶାରେ। କିନ୍ତୁ ଯଦି ଦେଖିବେ 376 ର୍ୟାଙ୍କ ପାଇ ସିଭିଲ ସର୍ଭିସ କ୍ୱାଲିଫାଇ ମଧ୍ୟ କରିଛନ୍ତି। କିନ୍ତୁ ଆହୁରି ମଧ୍ୟ ଧୀରେ ଧୀରେ ମଧ୍ୟ ତଥ୍ୟ ଆସିବ, ଆହୁରି ମଧ୍ୟ ଅଧିକ ଓଡିଆ ଥାଇପାରନ୍ତି, ଆଉ କିଛି ର୍ୟାଙ୍କରେ ମଧ୍ୟ ଆସିଥାଇପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ହେବ, ଧୀରେ ଧୀରେ ଚିତ୍ର ଆସୁଛି। କିନ୍ତୁ ଆମେ ଏତିକି କହିପାରିବା ଯୋଉ ସିଭିଲ ସର୍ଭିସ ପରୀକ୍ଷା ଫଳ 2021ର ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଛି, ପୁନର୍ବାର ଦେଖିବେ ଝିଅମାନେ ମଧ୍ୟ ବାଜିମାତ କରିଛନ୍ତି, ଅର୍ଥାତ୍ 1ରୁ 4 ଟପ୍ 4 ସ୍ଥାନକୁ ମଧ୍ୟ ଝିଅମାନେ ଦଖଲ କରିଛନ୍ତି। ସୃତି ଶର୍ମା ଟପର ହୋଇଛନ୍ତି ଏବଂ ଅନ୍ୟ ଯୋଉ 2, 3 ଏବଂ ଚତୁର୍ଥ ସ୍ଥାନରେ ଅଙ୍କିତା ଅଗ୍ରୱାଲ, ଯାମିନୀ ସିଂଲା ଏବଂ ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। କିନ୍ତୁ ଓଡିଆଙ୍କର ଯଦି କଥା କହିବେ, ଓଡିଆ ପିଲା ମଧ୍ୟ ବେଶ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, ବେଶ ସଫଳତା ମଧ୍ୟ ପାଇଛନ୍ତି। ଯେଉଁଥିରେ ଦେଖିବେ ଏଥିରେ ଦେଖିବେ 232ତମ ସ୍ଥାନରେ ଆଉ ଏକ ଓଡିଆ କାର୍ତ୍ତିକ ଶର୍ମାଙ୍କ କଥା ଭୁଲିଗଲି କହିବାକୁ, କାର୍ତ୍ତିକ ଶର୍ମା ଯିଏ ମଧ୍ୟ 63 ସ୍ଥାନ ମଧ୍ୟ ଅଧିକ ସେ ମଧ୍ୟ ପାଇଛନ୍ତି, 63 ସ୍ଥାନରେ ରହିଛନ୍ତି। ଓଡିଶାରେ ମଧ୍ୟ ସେ କାର୍ତ୍ତିକ ଶର୍ମା ରହିଛନ୍ତି, ସେ କୁହାଯାଉଛି 63ତମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ୟା ବାଦ ଅନ୍ୟପଟେ ଦେଖିବେ 232, 273, 306, 376, 52 ଏବଂ 513 ନମ୍ବର ସ୍ଥାନରେ ମଧ୍ୟ ଓଡିଆ ରହିଛନ୍ତି, ଯେଉଁଥିରେ କି ଜଣେ ଓଏସ୍ ଅଧିକାରୀ ଯିଏକି ଓଡିଶା ପ୍ରଶାସନିକ ସେବାର ମଧ୍ୟ ସେ କ୍ୱାଲିଫାଇ କରିଥିଲେ, ର୍ୟାଙ୍କ 4ରେ ଥିଲେ ଏବଂ ସେ ମଧ୍ୟ ଆଇଏଏସ୍ କ୍ୱାଲିଫାଇ କରିଛନ୍ତି, ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଅର୍ଥାତ୍ ସେ 376 ନମ୍ବର ର୍ୟାଙ୍କରେ ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ପୂର୍ବରୁ ବର୍ତ୍ତମାନ ଦେଖିବେ ର୍ୟାଙ୍କ 4 ପାଇ ଓଏସ୍ ପରୀକ୍ଷା କ୍ୱାଲିଫାଇ କରିଥିଲେ, ସେ ମଧ୍ୟ ଓଡିଶାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ପ୍ରଶାସନିକ ସେବାରେ। କିନ୍ତୁ ଅନ୍ୟପଟେ କେଉଁଠି ନା କେଉଁଠି ଆମେ କହିପାରିବା ଏଇ ଯୋଉ ମୋଟାମୋଟି ଏବେ ଆପଣ ଯୋଉ ଚିତ୍ର ଦେଖିବେ, ବିଶେଷ କରି ଝିଅମାନେ ପୁନର୍ବାର ମଧ୍ୟ ବାଜିମାତ କରିଛନ୍ତି, ଝିଅମାନେ ପୁନଃ ସଫଳତା ମଧ୍ୟ ପାଇଛନ୍ତି। ପୁଅଙ୍କ ତୁଳନାରେ ଆମେ କହିପାରିବା ଝିଅମାନେ ମଧ୍ୟ ଅଧିକ ସଂଖ୍ୟାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଟପ୍ 4 ସ୍ଥାନରେ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟପଟେ ଓଡିଆଙ୍କର ମଧ୍ୟ ଚିତ୍ର ମଧ୍ୟ ଯାହା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଆଉ ମଧ୍ୟ ଏଥିରେ କିଛି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛି ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବା କୁହାଯାଇପାରିବ।
ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଯେଭଳି ଭାବରେ ରେଜଲ୍ଟ ବର୍ତ୍ତମାନ ଦେଖୁଛୁ ଯେ ଓଡ଼ିଆ ମଧ୍ୟ ରହିଛନ୍ତି ଯେଉଁ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ସିଭିଲ୍ ସର୍ଭିସ୍ ପରୀକ୍ଷାର ବର୍ତ୍ତମାନ ଫଳ ପ୍ରକାଶ ପାଇଛି। ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରଥମ ୪ଟି ସ୍ଥାନରେ ଝିଅମାନେ ଆଧିପତ୍ୟ ଦେଖାଇଛନ୍ତି ଏବଂ ୪ଟି ସ୍ଥାନକୁ ଝିଅମାନେ ଅକ୍ତିଆର କରିଛନ୍ତି। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ, 232ତମ ସ୍ଥାନରେ ବିଶ୍ୱବିଶ୍ରୁତ ତ୍ରିପାଠୀ, 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ତେବେ ଲଗାତାର ଭାବରେ ଓଡ଼ିଆ ପିଲାମାନେ ମଧ୍ୟ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି ୟୁପିଏସ୍ସିର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଏବଂ ଆଇଏଏସ୍ରେ ମଧ୍ୟ ଯେଉଁଭଳି ଭାବରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରକାଶ ପାଇଛି 2021 ସର୍ବଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃତି ଶର୍ମା। ତେବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ, ତୃତୀୟ ସ୍ଥାନରେ ରହିଛନ୍ତି ଯାମିନୀ ସିଙ୍ଗଲା, ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରଥମ ୪ଟି ସ୍ଥାନରେ ଅଧିକାର କରିଛନ୍ତି ଝିଅମାନେ। ଏହି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ 36ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ଏବଂ 232ତମ ସ୍ଥାନରେ ବିଶ୍ୱବିଶ୍ରୁତ ତ୍ରିପାଠୀ ରହିଛନ୍ତି। ସେହିପରି ଭାବେ 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ତେବେ 2021ର ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ର ପରୀକ୍ଷା ଫଳ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ସେହିପରି ଭାବରେ 376ତମ ର୍ୟାଙ୍କରେ ହର୍ଷିତ ମେହେର ରହିଛନ୍ତି, 52ତମ ସ୍ଥାନରେ ଅଂକୁର ଦାସ ରହିଛନ୍ତି ଏବଂ 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। କୃତକାର୍ଯ୍ୟ ହୋଇଥିବା 685 ଜଣଙ୍କ ମଧ୍ୟରେ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କ ଅଧିକାର କରିଛନ୍ତି। ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରଥମ ୪ଟି ସ୍ଥାନକୁ ଝିଅମାନେ ଦଖଲ କରିଛନ୍ତି। ଏହି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। ସେହିପରି ଭାବରେ 52ତମ ସ୍ଥାନରେ ଅଂକୁର ଦାସ ରହିଛନ୍ତି। 232ତମ ସ୍ଥାନରେ ବିଶ୍ୱବିଶ୍ରୁତ ତ୍ରିପାଠୀ ରହିଛନ୍ତି। 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ସେହିପରି 376 ର୍ୟାଙ୍କରେ ହର୍ଷିତ ମେହେର ରହିଛନ୍ତି। 32ତମ ସ୍ଥାନରେ ଅଂକୁର 52ତମ ସ୍ଥାନରେ ଅଂକୁର ଦାସ ରହିଛନ୍ତି। 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। ପୁଣି ଥରେ କହି ରଖୁଛୁ, ଯାହା ଆମ ପାଖରେ ସୂଚନା ରହୁଛି ଯେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି ଆଇଏଏସ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ, 232ତମ ସ୍ଥାନରେ ବିଶ୍ୱବିଶ୍ରୁତ ତ୍ରିପାଠୀ, 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ସେହିପରି ଭାବରେ 376ତମ ର୍ୟାଙ୍କରେ ହର୍ଷିତ ମେହେର, 52ତମ ସ୍ଥାନରେ ଅଂକୁର ଦାସ, 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। କୃତକାର୍ଯ୍ୟ ହୋଇଥିବା 685 ଜଣଙ୍କ ମଧ୍ୟରେ 180 ଜଣ ଆଇଏଏସ୍ ଏବଂ 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କ ଅଧିକାର କରିଛନ୍ତି। ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷାର ବର୍ତ୍ତମାନ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ରହିଛି। ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ୍ ରେଜଲ୍ଟରେ ଝିଅମାନେ ନିଜର ଦକ୍ଷତାକୁ ଅଧିକ ପ୍ରମାଣିତ କରିଛନ୍ତି ଏବଂ ଝିଅ ପୁଅମାନଙ୍କ ତୁଳନାରେ ଝିଅମାନେ ବର୍ତ୍ତମାନ ଆଗକୁ ଏଠି ଯାଇଛନ୍ତି ଏବଂ ପ୍ରଥମ ୪ଟି ସ୍ଥାନ ଝିଅମାନେ ଦଖଲ କରିଛନ୍ତି। ଝିଅମାନେ ପ୍ରଥମ ୪ଟି ସ୍ଥାନ ଦଖଲ କରିଛନ୍ତି। ପ୍ରଥମ ୪ଟି ସ୍ଥାନରେ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁ ଆମେ କହି ରଖୁଛୁ। ପ୍ରଥମ ସ୍ଥାନରେ ଅଛନ୍ତି ସୃତି ଶର୍ମା, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ, ତୃତୀୟ ସ୍ଥାନରେ ରହିଛନ୍ତି ଯାମିନୀ ସିଙ୍ଗଲା, ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ସେହିପରି ଭାବରେ ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରଥମ ୪ଟି ସ୍ଥାନ ଅଧିକାର କରିଛନ୍ତି ଝିଅମାନେ। ଯାହା ଆମେ କହୁଛୁ ଯେ ଝିଅମାନେ ପୁଅଙ୍କ ଅପେକ୍ଷା ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପ୍ରଥମ ୪ଟି ସ୍ଥାନ ଅଧିକାର କରିଛନ୍ତି ଝିଅ। ଏ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ଏବଂ 232ତମ ସ୍ଥାନରେ ବିଶ୍ୱବିଶ୍ରୁତ ତ୍ରିପାଠୀ, 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ସେହିପରି ଭାବରେ 376ତମ ର୍ୟାଙ୍କରେ ରହିଛନ୍ତି, 376ତମ ର୍ୟାଙ୍କରେ ରହିଛନ୍ତି ହର୍ଷିତ ମେହେର, 52ତମ ସ୍ଥାନରେ ରହିଛନ୍ତି ଅଂକୁର ଦାସ ଏବଂ 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। କୃତକାର୍ଯ୍ୟ ହୋଇଥିବା 685 ଜଣଙ୍କ ମଧ୍ୟରେ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କର ରହିଛନ୍ତି ଏବଂ ଏମାନେ ଲଗାତାର ଭାବରେ ପରୀକ୍ଷା ପାଇଁକି ଖୁବ୍ ପ୍ରିପାରେସନ୍ କରିଥିଲେ। 2021ର ବର୍ତ୍ତମାନ ଆଇଏଏସ୍ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ରହିଛି। ପୁଣି ଥରେ କହି ରଖୁଛୁ ଯେ ପ୍ରକାଶ ପାଇଛି 2021 ସର୍ବଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃତି ଶର୍ମା, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଯାମିନୀ ସିଙ୍ଗଲା, ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ସିଭିଲ ସର୍ଭିସ ପରୀକ୍ଷାରେ ମୋଟ 685 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ, 232ତମ ସ୍ଥାନରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ ରହିଛନ୍ତି। ତେବେ 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ, 52ତମ ସ୍ଥାନରେ ଅଂକୁର ଦାସ, 376ତମ ର୍ୟାଙ୍କରେ ହର୍ଷିତ ମେହେର ରହିଥିବା ବେଳେ 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। କୃତକାର୍ଯ୍ୟ ହୋଇଥିବା 685 ଜଣ ଆଇଏଏସ୍ ଅଫିସରଙ୍କ କୃତକାର୍ଯ୍ୟ ହୋଇଥିବା 685 ଜଣ ସିଭିଲ ସର୍ଭିସ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଭିତରୁ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କ ଦଖଲ କରିଛନ୍ତି। ତେବେ ଝିଅମାନେ ପୁଅଙ୍କ ଅପେକ୍ଷା ଏଠି ଅଧିକ ସଫଳତା ପାଇଛନ୍ତି। ଝିଅମାନେ ପ୍ରଥମ 4ଟି ର୍ୟାଙ୍କ ଦଖଲ କରିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ର୍ୟାଙ୍କରେ ଝିଅମାନେ ନିଜର ଆଧିପତ୍ୟ ଏଠି ବିସ୍ତାର କରିଛନ୍ତି। 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଇଏଏସ୍ରେ ଯିଏ ଟପର ରହିଛନ୍ତି, ଆଇଏଏସ୍ ଟପର ହେଉଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃତି ଶର୍ମା। ସୃତି ଶର୍ମା ଅଲ୍ ଇଣ୍ଡିଆ ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଛନ୍ତି ସୃତି ଶର୍ମା। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଙ୍କିତା ଅଗ୍ରୱାଲ। ସେହିପରି ଭାବରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯାମିନୀ ସିଙ୍ଗଲା, ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଐଶ୍ୱର୍ଯ୍ୟା ବର୍ମା। 2021ର ସର୍ବଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃତି ଶର୍ମା, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତ ଅଗ୍ରୱାଲ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯାମିନୀ ସିଙ୍ଗଲା।